ବିପଦରେ ଜାତୀୟ ପକ୍ଷୀ ମୟୂର। ମୟୂରଙ୍କ ସୁରକ୍ଷା ଓ ଅଣ୍ଡା ସଂରକ୍ଷଣ ବ୍ୟବସ୍ଥା କରୁନି ବନବିଭାଗ। ଦେଖନ୍ତୁ କିପରି କେଜ୍ ମଧ୍ୟରେ ଅଣ୍ଡାଗୁଡ଼ିକ ଏଣେତେଣେ ହୋଇ ପଡ଼ିଛି। କିଛି ନଷ୍ଟ ହୋଇଗଲାଣି ତ ଆଉ କିଛି ବାଲିରେ ଗଡୁଛି। ଢେଙ୍କାନାଳ ଜିଲ୍ଲା କପିଳାସ ପ୍ରାଣୀ ଉଦ୍ୟାନରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ମୟୂରର ଅଣ୍ଡାଗୁଡ଼ିକ ବନବିଭାଗ ସଂରକ୍ଷିତ କରିବାରେ ଅସମର୍ଥ ସାଜିଛି। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଅଛନ୍ତି ଶହ ଶହ ମୟୂର। ବିଶେଷ କରି କପିଳାସ ରେଞ୍ଜ ଅଧୀନରେ ଥିବା କପିଳାସ ଅଭୟାରଣ୍ୟ, ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ କୁଇ ଓ କନ୍ଧରା ଜଙ୍ଗଲରେ ଅଣ୍ଡିରା ଓ ମାଇ ପ୍ରଜାତିର ମୟୂର ଅଛନ୍ତି। ବିଶେଷ କରି ଅଣ୍ଡିରା ମୟୂରମାନେ ପୁଚ୍ଛ ମେଲାଇ ନାଚିଥାନ୍ତି, ଯାହା ଦେଖିବା ଅତି ବିରଳ। ହେଲେ ବିଡ଼ମ୍ବନାର ବିଷୟ, ରକ୍ଷଣାବେକ୍ଷଣ ଅଭାବରୁ ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଶିକାରୀମାନଙ୍କ ଲୋଲୁପ ଦୃଷ୍ଟିର ଶିକାର ହେଉଛନ୍ତି ନିରୀହ ମୟୂର।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ନା, ଆମର ତ ଏଠୁ ବାହାରକୁ ବିଲକୁଲ ଜାଲି ଭିତରୁ ବାହାରିବନି ଅଣ୍ଡା। ଜାଲି ଭିତରେ ଅଣ୍ଡା ଅଛି, ବର୍ତ୍ତମାନ ବି ଅଣ୍ଡା ଜାଲି ଭିତରେ ଅଛି ବି। ଜୁନ୍ ଜୁଲାଇ ଅଣ୍ଡା ପାରୁଛନ୍ତି। ଯେଉଁ ଅଣ୍ଡା ପାରୁଛନ୍ତି ସେ ରହୁଛି ଏଠି, ସେ ଛୁଆ କରିବା କରି ଅଣ୍ଡା ନଷ୍ଟ ହେଉଛି। ଆମର ଏଠି ଯୋଡ଼ିଏ ଅଛନ୍ତି, ତିନିଟା ମାଇ ଅଛନ୍ତି, ଏଠି ପେଣ୍ଠା ଗୋଟେ ଯୋଡ଼ିଏ ଦେଉଛନ୍ତି ଅଣ୍ଡା।
କେତେଟା ଲେଖା ଅଣ୍ଡା ଦିଅନ୍ତି?
ଅଣ୍ଡା 8, 7, 8 ଟଙ୍କା ଦିଅନ୍ତି ଆଉ।
ଥରକେ?
ଥରକେ। କିନ୍ତୁ 8 ଦିନ 10 ଦିନ ଥରେ ଦିଅନ୍ତି।
କେତେ ଦିନ ଅଣ୍ଡା ଦିଅନ୍ତି? ଥରେ 8, 10 ଅଣ୍ଡା ଦିଅନ୍ତି। ଅଣ୍ଡା ଗୁଡ଼ା ସବୁ କ'ଣ ଭାଙ୍ଗି ନଷ୍ଟ ହେଇଯାଏ?
ନଷ୍ଟ ହେଇଯାଏ। ତ ଆମର ଛୁଆ ସେ କରୁନାହାନ୍ତି, ନିଜେ ବସୁନାହାନ୍ତି, କିନ୍ତୁ ଅଣ୍ଡା ସବୁ ଖୁମ୍ପିକି ଖାଇଦିଅନ୍ତି। ସେମିତି ରହି ରହି ରହିଛି, ବର୍ତ୍ତମାନ ସୁଦ୍ଧା ବି ଅଛି ଅଣ୍ଡା।
ଯାହାକୁ ଜାତୀୟ ପକ୍ଷୀ ଆମେ କହୁଛେ ମୟୂର, ସିଧାସଳଖ ତା ଅଣ୍ଡା ଗୁଡ଼ିକ ରହିଛି। ଇଏ ବି ମଧ୍ୟ ବନ ବିଭାଗର ଆବଶ୍ୟକତା ରହିଛି, ଗୁରୁ ଦାୟିତ୍ୱ ରହିଛି। ଯେତେବେଳେ ପ୍ରତ୍ୟେକ ଦିନ ଅଣ୍ଡା ଦେଉଛନ୍ତି ମୟୂର, ବର୍ଷକୁ 3 ମାସ ଯେମିତି କହୁଥିଲେ ଅଣ୍ଡା ଦେଉଛନ୍ତି, ଏ ଅଣ୍ଡା ଗୁଡ଼ିକର ଦାୟିତ୍ୱ ରହିଛି ଏଗୁଡ଼ିକ ଫୁଟେଇ କିପରି ମୟୂର ଆଉ ଜନ୍ମ କରାଯାଇପାରିବ, ଇଏ ବି ମଧ୍ୟ ବନ ବିଭାଗର ଦାୟିତ୍ୱ ରହିଛି।
ସଂରକ୍ଷିତ ଜଙ୍ଗଲ ସମେତ କେଜ୍ ମଧ୍ୟରେ ମୟୂରର ଅଣ୍ଡାକୁ ସଂରକ୍ଷଣ କରି ରଖିବାରେ ଧ୍ୟାନ ଦେଉନି ବନବିଭାଗ। ଅନ୍ୟପଟେ ଶିକାରୀମାନେ ମୟୂର ଶିକାର କରି ଏହାର ପୁଚ୍ଛକୁ ବିଭିନ୍ନ ସ୍ଥାନରେ ବହୁମୂଲ୍ୟ ଟଙ୍କାରେ ବିକ୍ରି କରି ଦେଉଛନ୍ତି। 1972 ମସିହାରୁ ମୟୂରକୁ ଜାତୀୟ ପକ୍ଷୀ ଭାବେ ଘୋଷଣା କରି କେନ୍ଦ୍ର ସରକାର ଦାୟିତ୍ୱ ସାରି ଦେଇଛନ୍ତି। ହେଲେ ଜାତୀୟ ପକ୍ଷୀ କିପରି ସୁରକ୍ଷିତ ରହିବେ, ଏହାର କିପରି ବଂଶବୃଦ୍ଧି ହୋଇପାରିବ, ସେଥିପାଇଁ ଜାତୀୟ, ରାଜ୍ୟ ଓ ଜିଲ୍ଲା ସ୍ତରରେ କୌଣସି ଯୋଜନା ପ୍ରସ୍ତୁତ ହେଉନାହିଁ। ଫଳରେ ଦିନ ଆସିବ ଜନମାନସରୁ ମୟୂର ଲୋପ ପାଇଯିବା ଆଶଙ୍କା ଦେଖାଦେଇଛି। ଏପଟେ ଘଟଣାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ।
ପ୍ରାୟତଃ ପୋଚିଂ ଗୁଡ଼ାକ ଆକ୍ଟିଭିଟିଜ୍ କରିବା ପାଇଁ ଆମେ କଣ୍ଟ୍ରୋଲ କରିବା ପାଇଁ ଷ୍ଟେପ୍ସ ଗୁଡ଼ା ନେଉଛୁ। କିନ୍ତୁ ଯେହେତୁ ମୟୂର ଗୋଟେ ନ୍ୟାଚୁରାଲ, ମାନେ ତାଙ୍କର ଗୋଟେ ବହୁତ ୱାଇଡ୍ ଡାଏଟ୍ ଆଉ ୱାଇଡ୍ ରେଞ୍ଜ ଅଫ୍ ହ୍ୟାବିଟେଟ୍ରେ ସେ ବଞ୍ଚିପାରେ, ତ ତାର ପାଇଁ ସ୍ପେସିଫିକାଲି ଆମର ମେନଲି ପାଟ୍ରୋଲିଂ ଆଉ ଇନଫର୍ମେସନ୍ କଲେକ୍ସନ୍ ଉପରେ ରହୁଛି। ତାଙ୍କୁ ଯଦି ଆମର ପୋଚିଂ ଆଙ୍ଗେଲଟାକୁ ଏଲିମିନେଟ୍ କରାଯାଏ, ସେମାନେ ନ୍ୟାଚୁରାଲି ଥ୍ରାଇଭ୍ କରିବେ। ଆଉ ସେଟା ଦେଖିବାକୁ ମିଳୁଛି, ଯେହେତୁ ତାଙ୍କ ସାଙ୍ଗ ବଢ଼ିଲାଣି, କାରଣ ଶିକାର ଏଇସବୁ ହେଉନି, ଆଜିକାଲି କମିଗଲାଣି ତାଙ୍କର।
ଏବଂ ଯେଉଁ ଅଣ୍ଡା କଥା ଆପଣ କହୁଛନ୍ତି, ମୟୂରମାନଙ୍କର ଯେଉଁ ଅଣ୍ଡାକୁ ଯେଉଁ ସଂରକ୍ଷିତ କରି ରଖିବା କଥା, ସେଇଟା ବନ ବିଭାଗର କାମ। କିନ୍ତୁ ବନ ବିଭାଗର ତାଲିମ ପ୍ରାପ୍ତ କର୍ମଚାରୀ ସେତିକି ନାହାନ୍ତି ଏବଂ ଯେଉଁମାନେ ଅଛନ୍ତି ସେ ତାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେବା କଥା ଗୁରୁତ୍ୱ ନ ଦେଇ ଅବହେଳା ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ଅନେକ ଗୁଡ଼ିଏ ଅଣ୍ଡା ନଷ୍ଟ ହେଉଛି।
ଭାରତର ରାଷ୍ଟ୍ରୀୟ ପକ୍ଷୀ ମୟୂରକୁ ସୁରକ୍ଷା ଦେବା ପାଇଁ କପିଳାସ ଜୁରେ ଲାଗିଛି ବିରାଟ ବଡ଼ ବୋର୍ଡ଼। କିନ୍ତୁ ଆପଣମାନେ ଦେଖୁଛନ୍ତି କେଜ୍ରେ ମୟୂର ରଖାଯାଇଛି, କିନ୍ତୁ ମୟୂରର ଅଣ୍ଡା ଗୁଡ଼ିକ କିପରି ସୁରକ୍ଷିତ କରି ରଖାଯାଇପାରିବ ତା ଉପରେ ବନ ବିଭାଗ ଦୃଷ୍ଟି ଦେଉନାହିଁ। ଫଳରେ ମୟୂର ଗୁଡ଼ିକ ବଂଶବୃଦ୍ଧି ଯେମିତି ହେବା କଥା ସେ ଆକାରରେ ବଂଶବୃଦ୍ଧି ତାଙ୍କର ହେଇପାରୁନାହିଁ। ମାଳ ମାଳ ମୟୂର ବୁଲୁଥିଲା ବେଳେ ଅଣ୍ଡା ଗୁଡ଼ିକ ତାର ନଷ୍ଟ ହେଇଯାଉଛି, ଯାହାଫଳରେ ମୟୂର ସଂଖ୍ୟା ବୃଦ୍ଧି ହେବାରେ ଅସୁବିଧା ହେଉଛି। ତ ନିଶ୍ଚିନ୍ତ ଭାବରେ ଗୁରୁଦାୟିତ୍ୱ ରହିଛି ବନ ବିଭାଗର ଯେ ମୟୂର ଗୁଡ଼ିକ କିପରି ବଂଶବୃଦ୍ଧି ହେଇପାରିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ।